ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳୁ ସକାଳୁ ଆମର ସବୁ କାମ ସରିଗଲାଣି। ତ ଚୁଟକି ପାଇଁ ଆମର ଆଳୁ ଚିପ୍ସ ଛାଣି ଦେଇଛି, ଡାଲି କରିଦେଇଛି ଆଉ ଭାତ କରିଦେଇଛି। ଏବେ ଯିବା ଟିଫିନ୍ ପାଇଁ। ମୁଁ ଟିକେ ଥଣ୍ଡା କରିଦେଉଛି ଆଉ ଖୁଆଇବା ପାଇଁ ଥଣ୍ଡା କରିଦେଉଛି, କାହିଁକି ନା ଖରାବେଳ ପର୍ଯ୍ୟନ୍ତ ରହିବନି, ଗୋଟାଏକୁ ଖାଇଲା ବେଳକୁ ଖରାପ ହେଇଯିବ ଭାତ। ସେଥିପାଇଁ ଭଲ ଭାବରେ ଥଣ୍ଡା କରିକି ଦେଲେ ଭାତ କିଛି ଖରାପ ହେବନି। ତ ଚୁଟକିକୁ ସେପଟେ ଟିଫିନ୍ ବାଢ଼ିଦେଲି ଆଉ ଚୁଟକିକୁ ମୁଁ ବସିକି ଖୁଆଇଦେଲି। ତ ଲାଇଟ୍ ନାହିଁ ବୋଲି ସେ ନିଜେ ନିଜେ ବିଞ୍ଚି ଦେଉଛି। ଦେଖନ୍ତୁ, କେତେ ଭଲ ପିଲା ହେଇଗଲାଣି ମୋ ଚୁଟକି।
ମା ମୁଣ୍ଡିଆ ମାରିଦେବ। ସବୁ ଯେଉଁଠି ସେଠି ସାମାନ ପଡ଼ିଛି। ଗଲା ପରେ ହିଁ ଯାଇକି ଆମର କାମ ଷ୍ଟାର୍ଟ ହେବ ପୁଣି। ଆଉ ମହାପ୍ରଭୁ ମୁଣ୍ଡିଆ ମାରିଦିଅ, ଗଣପତି ବାବାଙ୍କୁ ବନ୍ଦନା ଗାଇଦିଅ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ମୁଣ୍ଡିଆ ମାରିଦିଅ। Good girl.
ଆଉ ଗଣପତି ବାବା କାହିଁ?
ହେଇଠି ଗଣପତି ବାବା ଉପରେ ଅଛନ୍ତି। ଟେକିକି ଦେଖେଇବି ବାପା ମା। ଓହୋ ମାମା ଲୋ, ଦେଖିଲ? ଗଣପତି ବାବା, ସରସ୍ୱତୀ ମା, ଲକ୍ଷ୍ମୀ ମା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଜରଙ୍ଗବାଲି ଆଉ ସାଇ ବାବା ହେଲା।
ସାଇ ବାବା।
ବୁଝିଲ? ଚାଲ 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 ଚାଲ। ରା ରା କିରା କିରା, ଚାଲ।
ଜଗନ୍ନାଥ।
ହଁ, ଜଗନ୍ନାଥ।
ଟିକେ ଛୁଇଁବି।
ଟିକେ ଛୁଇଁବି? ତମେ କେମିତି ଛୁଇଁବ ମହାପ୍ରଭୁଙ୍କୁ? ଦେଖ, ବ୍ୟାଗଟା ମୁଁ ସାଇଜରେ ରଖିଛି। ଚପଲ ପିନ୍ଧି ପକେଇକିରି ଟିକେ ଠିଆ ହେଇଥାଅ, ଅଟୋ ଆସିଲେ ବସିବ।
ମହାପ୍ରଭୁକୁ ଛୁଇଁବେ?
ହଁ, ଛୁଇଁବ। ମ୍ୟାଚିଂ ମ୍ୟାଚିଂ ସେଠିକି ମ୍ୟାଚିଂ ମ୍ୟାଚିଂ। ହଁ, ଚାଲ ଚାଲ ଚାଲ।
ବେଗ।
ବ୍ୟାଗ ଯେ ବ୍ୟାଗ ଅଟୋ ଆସିନି ପରା। ଅଟୋ ଆସିଲେ ନା ବ୍ୟାଗ ନେବ। ଆଉ ଏଠି ବସ, ଏଠି ବସ, ଧୀରେ ବସ, ବସି ପଡ଼। ଓହୋ, ଥଣ୍ଡା ଧରିଦେଲାଣି, ଗାଧଉଛି। ବସ। ତ ଅଟୋ ଆସିଲେ ମମି ଅଟୋ ଆସିଲା ଏମିତି କହିବ, ହେଲା? କ'ଣ କହିବ?
ମାମା, ଅଟୋ ଆସିଲା।
କିଛି ସମୟ ବସିକି ଆମେ ଫଟୋ ଫଟୋ ଉଠାଉଥିଲୁ। ତାପରେ ଅଟୋ ଆସିଗଲା। ଧାଇଁ ଧାଇଁ ଗଲି, ମୁଁ ଚୁଟକିକୁ ବସେଇଦେଲି ଆଉ ଅଟୋ ଚାଲିଗଲା ଆମର ସ୍କୁଲକୁ। ତ ମୁଁ ବସି ପଡ଼ିଲି ଆମର ଖାଇବାକୁ। କଟିକି ଆଳୁ ଭଜା ଆଉ ଆମର ବଢ଼ି ଟିକେ ଛାଣି ଦେଇଥିଲି। ଆଉ ଚୁଟକି ପାଇଁ ଯେଉଁ ଛାଣିଥିଲି ଆଳୁ ଟିକେ, ତାର ଟିକେ ଆଳୁ ଚିପ୍ସ ଆଣିଦେଲି ଖାଇବାକୁ। ଫଟାଫଟ ବସିକି ଖାଇ ପକେଇଲି। ତାପରେ ଆସିଲା ବାହାରକୁ, ଟିକେ ସାଉଣ୍ଡ ଶୁଭିଲା। ମୁଁ କହିଲି କ'ଣ ଆସିଛି? ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ମାନେ ବାଲ୍ଟି ଆସିଛି। ସେଗୁଡ଼ାକ ଦେଖିକି ମୁଁ ଗୋଟେ ବାଲ୍ଟିଟେ କିଣିଦେଲି। ବହୁତ ବର୍ଷା ଆସିଲାଣି ଦେଖିକି ମୁଁ ପୁରା ଭାବିଲି ଆଜି ଚୁଟକି କେମିତି ଆସିବ, ମୋତେ ସେଇଟା ହିଁ ଚିନ୍ତା ଲାଗିଲା। ଏତେ ଜୋରସେ ବର୍ଷା ଦେଖିକିରି, ମାନେ ବହୁତ ଜୋରସେ ମେଘ ଆସିଲା। ତ ଜଣେ ଦେଇଥିଲେ କାଞ୍ଚିପୁରମ୍ ପାଟ ସିଲେଇବାକୁ ଆଉ ବହୁତ ସୁନ୍ଦର ବି ହେଇଛି ପାଟଟି। ଏଇ ପାଟଟି କେତେ ଟଙ୍କା ହେଇଥିବେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ ଭାବୁଛି ଏଇଟା ଗୋଟେ 2000 କିମ୍ବା 3000 ହେଇଥିବ ପାଟଟି, କାହିଁକିନା କାଞ୍ଚିପୁରମ୍ ପାଟର ରେଟ୍ଟା ଟିକେ ଅଧିକ ରହୁଛି ଚେନ୍ନାଇର। ଦେଖନ୍ତୁ, ଆଉ ସେଇଟା ବ୍ଲାଉଜ୍ ପିସ୍ ସବୁ ମୁଁ ଏଗୁଡ଼ାକ ଅଲଗା କରିଦେଲି। ତାପରେ ଏତେ ଜୋରସେ ବର୍ଷା, ମେଘ ଉଠେଇଥିଲା ଆଉ ବହୁତ ଜୋରସେ ବର୍ଷା ହେଇଗଲା। ବର୍ଷାର ଆନନ୍ଦ ନେଇକିରି ମୁଁ ବସି ପଡ଼ିଲି ଟିକେ ସିଲେଇ କରିବାକୁ। ଆହୁରି ମନରେ ଗୋଟେ ଚିନ୍ତା ଥିଲା, କେତେବେଳେ ଚୁଟକି ଆସିବ, ଚୁଟକି ଆସିବ। ଖାଲି ଅଟୋ ସାଉଣ୍ଡ ବାରମ୍ବାର ଶୁଭିଲା ଭଳି ଲାଗୁଥିଲା। ତାପରେ ଫାଇନାଲି ମୁଁ ବାହାରେ ଯାଇକି ଜଗିଲା ପରେ ଚୁଟକି ଆସିଗଲା, ଅଟୋ ସାଉଣ୍ଡ ଶୁଭିଲା ଆଉ ମୋ ଚୁଟକି ପୁରା ଓଦା ହେଇଯାଇଥିଲା ପୁରା। ମୁଁ ତାକୁ ଟିକେ ଟିକେ ଧରିକି ଦୌଡ଼ିକି ପଳେଇ ଆସିଲି, ପୋଛାପୋଛି କରିଦେଲି। ଆଜି ଡ୍ରେସ୍ କପଡ଼ା ମିଳିଛି ଚୁଟକିକୁ ଆଉ ହୋମୱାର୍କ ବି ମିଳିଛି। ତ ଚୁଟକି କହିଲା, ମମି, ମୁଁ ଏବେ ହିଁ କରିଦେବି ହୋମୱାର୍କ। ତ ଚୁଟକି ଆମର କେତେ ଭଲ ପିଲା ହେଇଗଲେଣି ଦେଖନ୍ତୁ।
ତ ସେ ସବୁ ହୋମୱାର୍କ କରିଦେଲା, ଖାଇକି ତାପରେ ଶୋଇପଡ଼ିଲା। ତାପରେ ମେଘ ପାଗ ଥିବାରୁ ମୋର ଟିକେ ମୁଣ୍ଡ ବଥେଇଲା। ଏପଟେ ମୁଁ ସବୁ ହାତ ସିଲେଇ ଗୁଡ଼ାକ କରୁଥିଲି। ତାପରେ ଚାହା ଟିକେ ନ ପିଇଲେ ହେବ କି? ଚାହା ଟିକେ ପିଇଦେଲି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ତ ଦିନଟି ଏମିତି ହିଁ ଗଲା, ତ ଆପଣଙ୍କର ଦିନଟି କେମିତି ଯାଉଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।